ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଆଚିଭର ଚ୍ୟାନେଲକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାସରେ କିଛି ପ୍ରଶ୍ନ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା ଏବଂ ସମାସ ବିଷୟରେ ତଥ୍ୟ ସବୁ ଆଲୋଚନା କରିବା। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପ୍ରଶ୍ନ ଛାଡ଼ି ଦେଇଥିଲି ତୁମମାନଙ୍କୁ କରିବା ପାଇଁ, ଏବଂ ତୁମମାନଙ୍କ ଭିତରୁ ଯେଉଁମାନେ ବି ଉତ୍ତର ଦେଇଛ ସେମାନଙ୍କୁ ଧନ୍ୟବାଦ, ଏବଂ ଆଉ ଯେଉଁମାନେ ଦେଇନାହାନ୍ତି କି ସେ ପ୍ରଶ୍ନ ବିଷୟରେ ଜାଣିନାହାନ୍ତି, ମୁଁ ସେ ପ୍ରଶ୍ନଟି କହୁଛି, ଶୁଣନ୍ତୁ। ପ୍ରଶ୍ନଟି କ'ଣ ଥିଲା? ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଆଉ ଥରେ ପ୍ରଶ୍ନଟି କହୁଛି, ଉପମେୟ ପୂର୍ବପଦ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଏହାର ଉତ୍ତର କ'ଣ ହେଇଯିବ? ଉପମିତ କର୍ମଧାରୟ ହେବ ନା ଉପମାନ କର୍ମଧାରୟ ନା ରୂପକ କର୍ମଧାରୟ ନା ମଧ୍ୟପଦ ଲୋପୀ କର୍ମଧାରୟ ହେବ? ଏହାର ଉତ୍ତର କ'ଣ ହେଇଯିବ? ନା ଏହାର ଉତ୍ତର କ ହେଇଯିବ, ଉପମିତ କର୍ମଧାରୟ। ବୁଝିପାରିଲ ପିଲାମାନେ? ଉପମିତ କର୍ମଧାରୟ କାହାକୁ କୁହାଯାଏ? ନା ସମାସରେ ଉପମେୟ ହେଉଛି ତାର ପୂର୍ବ ପଦରେ ରହିଥିବ ଏବଂ ଉପମାନ ପରପଦରେ ରହିଥିଲେ ତାହାକୁ ହିଁ ଉପମିତ କର୍ମଧାରୟ ବୋଲି କୁହାଯାଇଥାଏ। ଗୋଟିଏ ଆମେ ଉଦାହରଣ ନେଇ ଦେଖିବା। କ'ଣ ନା ଚନ୍ଦ୍ରମୁଖ, ମୁଖଟି ଚନ୍ଦ୍ର ପରି ହେଲେ କ'ଣ ହେବ? ଚନ୍ଦ୍ରମୁଖ। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ବୁଝିହେଲା ପିଲାମାନେ? ଏଇଭଳି ଆଉ ଅନ୍ୟ ଉଦାହରଣ ଗୁଡ଼ିକ କ'ଣ ହେଇଯିବ ନା ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର, ଏହିପରି କ'ଣ ନା ଏହିପରି ଶବ୍ଦକୁ କ'ଣ ଉପମିତ କର୍ମଧାରୟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟପଦଟି ଲୋପ ପାଏ ତାକୁ କ'ଣ କହନ୍ତି? ମଧ୍ୟପଦ ଲୋପ ପାଉଥିବ ଯେଉଁ କର୍ମଧାରୟ ସମାସରେ ତାକୁ କ'ଣ କୁହାଯିବ? ରୂପକ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ, ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ? ଏହାର ଉତ୍ତର କ'ଣ ହେଇଯିବ? ନା ଏହାର ଉତ୍ତର କ'ଣ ହେଇଯିବ ନା ଖ, ମଧ୍ୟପଦଲୋପୀ କର୍ମଧାରୟ ସମାସ କୁହାଯାଏ। ଠିକ୍ ଅଛି। ଆମେ ଏହାର ଏକ ଉଦାହରଣ ନେଇ ଦେଖିବା। କ'ଣ ନା ଗୋଟେ ବାକ୍ୟ କହୁଛି ଦେଖ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ଏଥିରେ ଯେଉଁ ଥିବା ସିଂହଦ୍ୱାରରେ ଆମେ ସିଂହଦ୍ୱାରକୁ ଆମେ ଏମିତି ଲେଖିପାରିବା ନା ସିଂହ ଚିହ୍ନିତ ଦ୍ୱାର ଲେଖିହେବ ନା? ହଁ, କ'ଣ ହେବ ନା ସମାସ ଗଠିତ ହେଲେ ଆଉ ନିଶ୍ଚିତ ପଦଟି ଲୋପ ପାଉଛି, ନୁହେଁ କି? ସିଂହ ଚିହ୍ନିତ ଦ୍ୱାର ମୋତେ ସମାସରେ ଏଟା ଯେତେବେଳେ ଗଠିତ ହେଇଯାଉଛି, ଯେତେବେଳେ ସମାସ ହେଇଯାଉଛି, କ'ଣ ହେଉଛି ନା ସେଥିରେ ଯେଉଁ ଚିହ୍ନିତ ବଡ଼ ପଦଟି ଲୋପ ପାଉଛି, ଖାଲି ରହୁଛି କ'ଣ ନା ସିଂହ ଦ୍ୱାର ରହିଯାଉଛି। ଠିକ୍ ଅଛି। ଆଉ ଗୋଟେ ଆମେ ନେବା ଉଦାହରଣ, ଘୃତ ମିଶ୍ରିତ ଅନ୍ନ, ଯାହାକୁ ଘୃତାନ୍ନ କୁହାଯାଏ। ଏଥିରେ ଘୃତ ଆଉ ଅନ୍ନକୁ ନେଇଗଲେ କ'ଣ ନା ଘୃତାନ୍ନ ହେଇଯାଉଛି, ମିଶ୍ରିତ ଯେଉଁ ରହିଯାଉଛି ତାକୁ ଆମେ ସେଇ ପଦଟି ଲୋପ ପାଉଛି। ତେଣୁ ମଧ୍ୟପଦ ଲୋପୀ ଏଟା କର୍ମଧାରୟ। ବୁଝି ହେଉଛି ନା? କାଠରେ ତିଆରି ପୋଲ କ'ଣ ହେଇଯିବ? କାଠ ପୋଲ, ନୁହେଁ କି? କାଠରେ ତିଆରି ପୋଲ, ଏଥିରେ ମଝିରେ କ'ଣ ନା ମଝିରେ ଯେଉଁ ତିଆରି ରହିଛି ସେଟା ଲୋପ ପାଉଛି। ଏଗୁଡ଼ିକ ସବୁ ହେଉଛି ମଧ୍ୟପଦଲୋପୀ କର୍ମଧାରୟର ଗୋଟିଏ ଗୋଟିଏ ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ କରିବା ପିଲାମାନେ। ବୁଝି ହେଉଛି ନା ପିଲାମାନେ? ଯଦି ପଢ଼ାଟି ଭଲ ଲାଗୁଛି ତୁମମାନଙ୍କୁ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଶୀଘ୍ର ଯାଇକି ପିଲାମାନେ ଭିଡ଼ିଓ ପଜ୍ କରି ଯାଇକି ପ୍ରଥମେ ଆଗେ ଲାଇକ୍ କର ଭିଡ଼ିଓଟିକୁ, ତୁମ ତରଫରୁ ଗୋଟେ ଥମ୍ସଅପ୍ ହେଇଯାଉ। ଠିକ୍ ଅଛି, ପୁରା ଏନର୍ଜିର ସହିତ ଥମ୍ସଅପ୍ ହେଇଯାଉ। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? କଦାକାର, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? କଦାକାରର ବ୍ୟାସ ବାକ୍ୟଟି କ'ଣ ହେବ କୁହ? ନା କଦା ଅଟେ ଆକାର, କତ ଅଟେ ଆକାର, କୁତ୍ସିତ ଅଟେ ଆକାର, କଦା ଥିବା ଆକାର। ଏହାର ଉତ୍ତର କ'ଣ ହେଇଯିବ? ନା ଏହାର ଉତ୍ତର ଗ ହେଇଯିବ, କୁତ୍ସିତ ଅଟେ ଆକାର ହେଉଛି କଦାକାର। ପରବର୍ତ୍ତୀ ପ୍ରଶ୍ନ, କାଠ ପୋଲ ବ୍ୟାସ ବାକ୍ୟଟି କ'ଣ ହେବ? କାଠ ପୋଲର ବ୍ୟାସ ବାକ୍ୟଟି କ'ଣ ହେବ? କାଠ ଓ ପୋଲ, କାଠ ତିଆରି ପୋଲ, କାଠର ପୋଲ, କାଠ ପାଇଁ ପୋଲ। ଏହାର ଉତ୍ତର କ'ଣ ହେଇଯିବ?
ନା ଏହାର ଉତ୍ତର କ'ଣ ହେଇଯିବ? କାଠ ତିଆରି ପଲ, ଉତ୍ତର ଖ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। କ'ଣ କହୁଛି? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? ଏହାର ଉତ୍ତର କ'ଣ ହେଇଯିବ? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଦ୍ୱିଗୁ କୁହାଯାଏ, ଦ୍ୱନ୍ଦ୍ୱ କୁହାଯାଏ, କର୍ମଧାରୟ କୁହାଯାଏ, ବହୁବ୍ରୀହି କୁହାଯାଏ। କ'ଣ ହେବ ଏହାର ଉତ୍ତର? ତାହେଲେ ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଖ, ଦ୍ୱନ୍ଦ୍ୱ ସମାସ। ବୁଝିହେଲା? ଏବଂ ଦ୍ୱନ୍ଦ୍ୱ ସମାସର ଆମେ ଉଦାହରଣ ନେଇ ଦେଖିବା। ତୁମର ପ୍ରଶ୍ନ ଥିବ ଯେ ଦ୍ୱନ୍ଦ୍ୱ ସମାସ ଆମେ କ'ଣ ନେଇପାରିବା ନା ଏଥିରେ ତୁମେ ଜାଣିଲ କ'ଣ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିବ ଏବଂ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଗୋଟେ ଉଦାହରଣ ନେବା, ଗଛଟି ଫୁଲ ଫଳରେ ଭରା ହେଇଛି। ଏଥିରେ କ'ଣ ନା ଫୁଲ ଫଳ, ଠିକ୍ ଅଛି। ଏ ଯେଉଁ ଫୁଲ ଆଉ ଫଳ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ନୁହେଁ କି? ଏଇ ଦୁଇଟି ଯାକ ଫୁଲ ଆଉ ଫଳ ଦୁଇଟି ଯାକ ହେଉଛି କ'ଣ ନା ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟି ଯାକ ପୂର୍ବ ପଦ ଆଉ ପରପଦରେ ମଧ୍ୟ ଦୁଇଟି ଯାକ ଅର୍ଥର ପ୍ରାଧାନ୍ୟ ରହୁଛି। ତ ଏଇଟା କ'ଣ ଫୁଲ ଫଳ ଗୋଟିଏ ଦ୍ୱନ୍ଦ୍ୱ ସମାସ ହେଇଯିବ। ସେଇଭଳି ଆହୁରି କ'ଣ ନା ଯେଉଁ ଦୁଇଟି ବିଶେଷ୍ୟ ନେଇଛେ, ଦୁଇରୁ ଅଧିକ ବି ବିଶେଷ୍ୟ ନେଇକି ବିଶେଷ୍ୟ ପଦ ନେଇକି ଦ୍ୱନ୍ଦ୍ୱ ସମାସ ଗଠନ କରାଯାଇପାରେ। ଯେଉଁଟା ରାମ, ଲକ୍ଷ୍ମଣ ଓ ସୀତାକୁ ନେଇକି ଆମେ ଗଠନ କରାଯାଇପାରିବ, ରାମ ଲକ୍ଷ୍ମଣ ସୀତା ହେଇପାରିବ। ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏହାକୁ ନେଇ କ'ଣ ହେଇଯିବ ନା ଧର୍ମାର୍ଥ କାମ ମୋକ୍ଷ, ଏହା ଗଠନ କରାଯାଇପାରିବ ନା ନାହିଁ? ନା ଅନେକ ଗୁଡ଼ିଏ ବିଶେଷ୍ୟ ପଦର ମିଳନରେ ଏହି ସମାସ ଗଠନ କରିବ। କିନ୍ତୁ ଏଥିରେ ଦେଖ ପ୍ରତ୍ୟେକ ଅର୍ଥର କ'ଣ ହେଉଛି ନା ଅର୍ଥ ସମାନ ରହୁଛି, ଅର୍ଥ ସବୁ ପ୍ରାଧାନ୍ୟ ରହୁଛି। ଏଥିରେ କୌଣସି କାହାରିକୁ କୌଣସି ଅର୍ଥର ଲୋପ ପାଉନାହିଁ, କୌଣସି ଅର୍ଥର ମାନେ ଲୋପ ପାଉନାହିଁ। ବୁଝି ହେଉଛି ନା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ନା ପରବର୍ତ୍ତୀ ପ୍ରଶ୍ନଟି ହେଲା, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଆଉ ଥରେ କହୁଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହିବ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଦ୍ୱିଗୁ ହେବ ନା ଦ୍ୱନ୍ଦ୍ୱ ହେବ, କର୍ମଧାରୟ ହେବ ନା ବହୁବ୍ରୀହି ହେବ? ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର କ ହେଇଯିବ, ଦ୍ୱିଗୁ ସମାସ କୁହାଯାଏ। ବୁଝିଲ ଛୁଆମାନେ? ଆଚ୍ଛା, ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍ ଦ୍ୱିଗୁ ସମାସର କ'ଣ ଉଦାହରଣ ହେଇପାରିବ ନା କ'ଣ ନା ପୂର୍ବ ପଦରେ ସଂଖ୍ୟାବାଚକ ଶବ୍ଦ ରହିବ। ଯେମିତି ଗୋଟେ ଶବ୍ଦ ନେବି, କ'ଣ ହେଉଛି ତ୍ରିଫଳା। ଠିକ୍ ଅଛି, ତ୍ରିଫଳା ଗୋଟେ ଶବ୍ଦ ନେଲି। ଏଥିରେ ତ୍ରିଫଳା ମାନେ କ'ଣ ନା ତିନୋଟି ଫଳର ସମାହାରରୁ ଯାହା ସୃଷ୍ଟି ହୋଇଛି ତାହା ତ୍ରିଫଳା। ଠିକ୍ ଅଛି, ଏହାର ବ୍ୟାସବାକ୍ୟ ହେଲା। ଏଥିରେ କ'ଣ ନା ପୂର୍ବ ପଦରେ କ'ଣ ନା ଆଦ୍ୟରେ ସଂଖ୍ୟାବାଚକ ଲାଗିଛି, ତ୍ରି ବା ତିନି ରହିଅଛି। ସେହିପରି ପରପଦରେ ରହୁଛି କ'ଣ ନା ଫଳା, ମାନେ ଫଳର ଯେଉଁଟା ସମାହାର। ଠିକ୍ ଅଛି। ସେହିପରି ଚାରି ବେଦ ହେଲା, ଚାରି ହେଉଛି ଗୋଟେ ସଂଖ୍ୟାବାଚକ ଶବ୍ଦ। ବୁଝି ହେଉଛି ନା? ବାସ୍। ସେହିପରି ଆଉ କ'ଣ ନିଆଯାଇପାରେ? ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚପଡ଼ି, ଚଉପଦୀ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଦ୍ୱିଗୁ ସମାସର ଉଦାହରଣ। ପିଲାମାନେ ଯଦି ଭିଡ଼ିଓଟିକୁ ଲାଇକ୍ ନ କରିଛ, ବର୍ତ୍ତମାନ ବି ସମୟ ଅଛି, ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମମାନଙ୍କର ଗୋଟିଏ ଲାଇକ୍ ଆମକୁ ଆହୁରି ତୁମମାନଙ୍କ ପାଇଁ କିଛି ପରିଶ୍ରମ କରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମକୁ ମୋଟିଭେଟ୍ କରାଇବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ପରବର୍ତ୍ତୀ ପ୍ରଶ୍ନ କହୁଛି କ'ଣ, ଯେଉଁ ସମାସରେ ସମସ୍ତ ପଦ ଏବଂ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କହନ୍ତି? ପ୍ରଶ୍ନଟି ଆଉଥରେ ପଢ଼ୁଛି ଶୁଣ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାହାକୁ କି ସମାସ କହନ୍ତି? ଦ୍ୱନ୍ଦ୍ୱ କହନ୍ତି, କର୍ମଧାରୟ କହନ୍ତି, ବହୁବ୍ରୀହି କହନ୍ତି, ଦ୍ୱିଗୁ କହନ୍ତି। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର କ'ଣ? ଏହାର ଉତ୍ତର ଗ ହେଇଯିବ, ବହୁବ୍ରୀହି ସମାସ କହିଥାନ୍ତି।
ଦେଖ ପିଲାମାନେ, ତୁମେ ଜାଣିଲ ଯେ ବହୁବ୍ରୀହି ସମାସ କାହାକୁ କୁହାଯାଏ। ଏହାର ଆମେ କିଛି ଉଦାହରଣ ନେଇ ଦେଖିବା। କ'ଣ ଉଦାହରଣ ନେବା ନା ଦଶ ଆନନ। ଠିକ୍ ଅଛି, ଏଇ ଯେଉଁ ଦଶ ଆନନ ଯାହାର ଦଶାନନ। ସେହିପରି କ'ଣ ନା ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ତାକୁ କ'ଣ କୁହନ୍ତି ନା ବୀଣା ପାଣି। ଏଠାରେ କ'ଣ ରହିଲା ନା ଯେଉଁ ଦଶ ଗୋଟେ, ଆନନ ଗୋଟିଏ, ବୀଣା ଗୋଟିଏ, ଆଉ ପାଣି, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସମସ୍ୟମାନ ପଦ। କିନ୍ତୁ ଏ ସମସ୍ତଙ୍କୁ କ'ଣ ନା ଯେତେବେଳେ ଯେଉଁ ସମାସ କଲା ବେଳେ ଯେମିତି ଦଶାନନ ହେଇଗଲା, ବୀଣା ପାଣି ଯେତେବେଳେ କରାଯାଉଛି, ଏହାର କ'ଣ ନା ଏହାର ଅର୍ଥ ପୁରାପୁରି ପରିବର୍ତ୍ତନ ହେଇଯାଉଛି। ପୁଣି କ'ଣ ଯେଉଁ ଦଶ ଆଉ ଆନନ, ଦଶ ମାନେ ହେଉଛି ସଂଖ୍ୟା, ଆନନ ହେଉଛି ଗୋଟେ ମୁଖ। ଠିକ୍ ଅଛି, ବୀଣା ହେଉଛି କ'ଣ? ବୀଣା ଜାଣିଛ, ବାଦ୍ୟଯନ୍ତ୍ର, ପାଣି ହେଉଛି ହାତ, ବୁଝିହେଲା? ଏହାର ଅର୍ଥ ହେଉଛି ଅଲଗା ଅଲଗା, କିନ୍ତୁ ଯେତେବେଳେ ଆମେ ତାକୁ ଲେଖିଦେଉଛେ ଦଶାନନ, ବୀଣା ପାଣି, ତ ଏହାର କ'ଣ ନା କାହାରି ଅର୍ଥକୁ ଏବେ ବୁଝାଉନି। ଦଶାନନ କହିଦେଲେ ଆମେ କ'ଣ ରାବଣକୁ ବୁଝୁ, ବୀଣା ପାଣି କହିଲେ କାହାକୁ? ସରସ୍ୱତୀଙ୍କୁ ବୁଝୁ। ଏବେ ଜାଣି ହେଲା ନା ଯେ ବହୁବ୍ରୀହି କାହାକୁ କୁହାଯାଏ? ବୁଝିଲା ନା ପିଲାମାନେ? ଏହାର ଉତ୍ତର ତାହେଲେ କ'ଣ ହେଇଯିବ ନା ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଦେଖ, ଅବ୍ୟୟ ପଦ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ କେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ଆଉ ଥରେ କହୁଛି ଶୁଣ, ଅବ୍ୟୟ ପଦ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାନ ହୁଏ ତାକୁ କ'ଣ କହନ୍ତି? ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ଏହାର ଉତ୍ତର କ'ଣ ହେଇଯିବ? ଯେଉଁ ଏହାର ଉତ୍ତର ହେଇଯିବ କ'ଣ? ଅବ୍ୟୟୀ ଭାବ। ଏହାର ଉତ୍ତର କ'ଣ ହେଇଯିବ? ଅବ୍ୟୟୀଭାବ ସମାସ। ଦେଖ ପିଲାମାନେ, ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ ଜାଣିଲ, ତାର ଉଦାହରଣ ଗୋଟେ ଦେଉଛି। ଦେଖ, ମୁଁ ଦୁଇଟି ବାକ୍ୟ କହୁଛି, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ, ଏବଂ ଅନ୍ୟଟି କହୁଛି ଶୁଣ, ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ଏଥିରେ କ'ଣ ନା ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ, ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି ଏବଂ ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିକି ରହିଛି। ଏଥିରୁ ଆମେ କ'ଣ ଜାଣିଲୁ ନା ଏଥିରୁ ଆମେ ଜାଣିଲୁ ଯେ ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ପାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। କ'ଣ କ'ଣ ହେଇପାରିବ ନା ବୀପ୍ସା ଅର୍ଥରେ, ବା ଯାହାକୁ ବୀପ୍ସା ମାନେ କ'ଣ ବାରମ୍ବାର, ବ୍ୟାପ୍ତି ଅର୍ଥରେ ଓ ପର୍ଯ୍ୟନ୍ତ କ'ଣ ହେଇଯିବ ନା ସୀମା, ବୁଝିହେଲା? ଆଉ କ'ଣ ହେଇଯିବ ନା ଅଭାବ, ଯୋଗ୍ୟତା, ଅତିଶର୍ଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅବ୍ୟୟ ସମାସର, ଅବ୍ୟୟୀଭାବ ସମାସର ଗୋଟିଏ ଗୋଟିଏ ଉଦାହରଣ। ବୁଝି ହେଉଛି ନା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ କରିବା? ପରବର୍ତ୍ତୀ ପ୍ରଶ୍ନ କରିବା, ଠିକ୍ ଅଛି। ଆଉ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କୁହାଯାଏ? ସମାସ ବାକ୍ୟ ନଥାଇ ସମାସ ହେଲେ ତାହାକୁ କ'ଣ କୁହାଯାଏ? ନ ତତ୍ପୁରୁଷ, ନିତ୍ୟ କୁହାଯାଏ, ବହୁବ୍ରୀହି କୁହାଯାଏ, ଦ୍ୱିଗୁ କୁହାଯାଏ। ଆର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଖ ହେଇଯିବ, ନିତ୍ୟ ସମାସ ବୋଲି ତାକୁ କୁହାଯାଏ। ଆମେ ଜାଣିବା ଯେ ନିତ୍ୟ ସମାସ କାହାକୁ କୁହାଯାଏ ଜାଣିଲୁ। ତ ନିତ୍ୟ ସମାସର ଉଦାହରଣ କ'ଣ ହେଇଗଲା ନା କୃଷ୍ଣ ସର୍ପ ଗୋଟେ ଉଦାହରଣ ନେଲେ। ଏହା କ'ଣ ନା ଏକ ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ କୃଷ୍ଣ ସର୍ପ, କିନ୍ତୁ ଅନ୍ୟ କଳା ସାପକୁ ଏଇଟା ବୁଝାଏ ନାହିଁ। ସେହିପରି କ'ଣ ହେଇଯିବ ନା ନୀଳକନ୍ଦର, ବୁଝିଲା? ନୀଳକନ୍ଦର ମାନେ କ'ଣ ନା ଶ୍ରୀକ୍ଷେତ୍ର ପୁରୀକୁ ନୀଳକନ୍ଦର କୁହାଯାଏ। ସେହିପରି ଆଉ କ'ଣ ହେଇଯିବ ନା ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ, ଏଗୁଡ଼ିକ ସବୁ ଗୋଟେ ଗୋଟେ ନିତ୍ୟ ସମାସର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଡେରି ନକରି ଆମେ ଆଗକୁ ଆଗେଇ ଯିବା। ଠିକ୍ ଅଛି, ଆଗକୁ ପଢ଼ିବା କ'ଣ? ଆଗ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଉପବନ, ପ୍ରତିମୂର୍ତ୍ତି, ବିପକ୍ଷ, କୃଷ୍ଣ ସର୍ପ। କ'ଣ ହେଇଯିବ ଏହାର ଉତ୍ତର କୁହ? ଏହାର ଉତ୍ତର କ'ଣ ହେବ? ଠିକ୍ ଅଛି, ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ଘ ହେଇଯିବ, କୃଷ୍ଣ ସର୍ପ। ଏହା ହେଉଛି କ'ଣ? ଏହା ହେଉଛି ଗୋଟିଏ ନିତ୍ୟ ସମାସ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ? ପୁଣି ଥରେ, ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ ହେଉଛି କ'ଣ ନା ଆଗଙ୍ଗା ଗୋଦାବରୀ, ଫୁଲ ଫଳ, କ'ଣ ଦ୍ୟାବା ପୃଥିବୀ, ପରସ୍ପର। ଏହାର ଉତ୍ତର କ'ଣ ହେଇଯିବ ନା ଆଗଙ୍ଗା ଗୋଦାବରୀ। ଏହାର ଉତ୍ତର ହେଇଯିବ କ'ଣ? ଏହାର ଉତ୍ତର କ, ଆଗଙ୍ଗା ଗୋଦାବରୀ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ନିମ୍ନୋକ୍ତ ପଦମାନଙ୍କ ଭିତରୁ କେଉଁଟି ଅଲଗା କୁହ। ବୀଣା ପାଣି, ଗଜାନନ, ଦଶଗ୍ରୀବ, ଉପକୂଳ। ଏହାର ଉତ୍ତର କ'ଣ ହେଇଯିବ କ ନା ଏହାର ଉତ୍ତର ହେଇଯିବ ଘ। ଏହାର ଉତ୍ତର ଘ, ଉପକୂଳ ହିଁ ଏହାର ଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ଭିନ୍ନ? ପୁଣି ଥରେ କେଉଁଟି ଭିନ୍ନ ଦେଖ। କେଶା କେଶି, ଟଣା ଟଣି, ମରାମରି, ଘୋଡ଼ା ମୁହାଁ। କେଉଁଟା ହେବ ନା ଏହାର ଉତ୍ତର କ'ଣ ନା ଘ ହେଇଯିବ। ଏହାର ଉତ୍ତର ଘ ହେଇଯିବ। ଘୋଡ଼ା ମୁହାଁ ଏମାନଙ୍କ ଭିତରୁ ଅଲଗା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଘନଶ୍ୟାମର ବିଗ୍ରହ ବାକ୍ୟଟି କ'ଣ? ଘନ ଶ୍ୟାମ, ଘନ ପରି ଶ୍ୟାମ, ଶ୍ୟାମ ପରି ଘନ, କେଉଁଟି ନୁହେଁ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଘନ ପରି ଶ୍ୟାମ, ଉତ୍ତର ଖ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଭଗାରୀ ହସା ଉପଯୁକ୍ତ ବିଗ୍ରହ ବାକ୍ୟ କିଏ? ଭଗାରୀ ହସାର ଉପଯୁକ୍ତ ବିଗ୍ରହ ବାକ୍ୟ କିଏ? କ'ଣ ହେବ ଭଗାରୀ ହସା? ନା ଏହା ହସୁଥିବା ଭଗାରୀ, ଭଗାରୀ ଯେତେବେଳେ ହସେ, ଭଗାରୀ ଦ୍ୱାରା ହସା, ଭଗାରୀର ହସା। ଉତ୍ତର କେଉଁଟା ହେଇଯିବ? ଏହାର ଉତ୍ତର ହେଇଯିବ ଗ, ଭଗାରୀ ଦ୍ୱାରା ହସା ହେଇଯିବ, ଭଗାରୀ ହସା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପୁଣି ଭିନ୍ନ ଧର୍ମ ଶବ୍ଦଟି ବାଛ। ନଦୀ, ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସମାଜ। ଏହାର ଉତ୍ତର କ'ଣ ହେଇଯିବ? ସମାଜ।
ପରବର୍ତ୍ତୀ ପ୍ରଶ୍ନଟି କ'ଣ ନା ଏଥିରେ ଭିନ୍ନ ଧର୍ମ ଶବ୍ଦଟି କିଏ? ସତ୍ୟବାଦୀ, ମଧୁପ, କୂଳବୁଢ଼ା, ଯୁଧିଷ୍ଠିର। କେଉଁଟା ହେଇଯିବ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଯୁଧିଷ୍ଠିର। ଏହାର ଉତ୍ତର ଘ, ଯୁଧିଷ୍ଠିର ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୁଣି ଭିନ୍ନ ଧର୍ମ ଶବ୍ଦଟି କିଏ? ସଂକ୍ଷିପ୍ତ, ସାଦର, ସବାନ୍ଧବ, ସଗୋତ୍ର। କେଉଁଟା ହେଇଯିବ ନା ଏହାର ଉତ୍ତର ହେଇଯିବ କ'ଣ? ସଂକ୍ଷିପ୍ତ। ଏହାର ଉତ୍ତର ହେଇଯିବ ସଂକ୍ଷିପ୍ତ। ପରବର୍ତ୍ତୀ ପ୍ରଶ୍ନ, ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ? ସପତି, ସପତ୍ନୀ, ସହପତି, ସପତ୍ନୀକ। ଏହାର ଉତ୍ତର କ'ଣ ହେବ ନା ସମାନ ପତି ଯାହାର ଏକ ପଦ କଲେ ସପତ୍ନୀ। ଏହାର ଉତ୍ତର ଖ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଉଭୟ ପଦର ଅର୍ଥ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ। ଏହାର ଉତ୍ତର କ'ଣ ହେଇଯିବ? ଦ୍ୱନ୍ଦ୍ୱ। ଏହାର ଉତ୍ତର କ'ଣ ହେଇଯିବ ନା ଦ୍ୱନ୍ଦ୍ୱ ସମାସ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ କହୁଛି କି ଯେ ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ପୂର୍ବ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ବହୁବ୍ରୀହି ହେଇଯିବ। ଠିକ୍ ଅଛି। ଆମେ ବହୁବ୍ରୀହି ବିଷୟରେ ଜାଣିଛେ, ମୁଁ ତୁମକୁ ଉଦାହରଣ ଦେଇ ବୁଝେଇଥିଲି କ'ଣ ନା ଯେମିତି ବୀଣା ପାଣି, ଦଶାନନ। ଠିକ୍ ଅଛି। ଏଗୁଡ଼ିକ ହେଉଛି ବହୁବ୍ରୀହିର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହୁଛି ନା ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ କଲେ, ଏକ ପଦ କଲେ କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି, ଏହାର ଉତ୍ତର କ'ଣ ହେଇଯିବ? ସହଶକ୍ତି, ସଶକ୍ତି, ଅଶକ୍ତି, ଯଥାଶକ୍ତି। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଘ, ମାନେ ଯଥାଶକ୍ତି। ଶକ୍ତିକୁ ଅତିକ୍ରମ ନ କରି ମାନେ ଯଥାଶକ୍ତି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ବଲକରା ଏହା କି ପ୍ରକାର ସମାସ?
ବଲକରା କି ପ୍ରକାର ସମାସ? ଦ୍ୱିତୀୟ ତତ୍ପୁରୁଷ, ନ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ଉପପଦ ତତ୍ପୁରୁଷ। ଉତ୍ତର ଘ, ଏହାର ଉତ୍ତର ହେଉଛି ଉପପଦ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, ଘର ମୁହାଁ ଏହି ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଘର ମୁହାଁ, ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ, ଘରର ମୁହାଁ। ଏହାର ଉତ୍ତର କ'ଣ ହେଇଯିବ ନା ଘରକୁ ମୁହାଁ, ଘର ମୁହାଁ। ଏହାର ଉତ୍ତର କ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ? କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ? ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ। କେଉଁଟା ହେଇଯିବ ଏହାର ଉତ୍ତର? ନା ଏହାର ଉତ୍ତର ହେଇଯିବ ବହୁବ୍ରୀହି। ଏହାର ଉତ୍ତର ଘ, ବହୁବ୍ରୀହି ସମାସ ହେଇଯିବ। ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ? ଏହାର ଉତ୍ତର ହେଇଯିବ କ'ଣ? ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନ, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କଲେ କ'ଣ ହେବ? ସୁନା ମୁଦିର ବିଗ୍ରହ ବାକ୍ୟ କ'ଣ ହେବ? ସୁନା ତିଆରି ମୁଦି, ସୁନା ଓ ମୁଦି, ସୁନା ପରି ମୁଦି, ସୁନାର ମୁଦି। କ'ଣ ହେବ ଏହାର ଉତ୍ତର? ନା ସୁନା ତିଆରି ମୁଦିକୁ ସୁନା ମୁଦି କୁହାଯାଏ। ଏହାର ଉତ୍ତର କ ହେଇଯିବ। ଏହାର ଉତ୍ତର କ'ଣ? କ ହେଇଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ନା ରାମ ନିଜ ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଠିକ ଅଛି। ରାମ ନିଜ ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରେଖାଙ୍କିତ ପଦ ସ୍ଥାନରେ ଉପଯୁକ୍ତ ସମାସଜନିତ ପଦ ବ୍ୟବହାର କଲେ କ'ଣ ହେବ? ଶକ୍ତିକୁ ଚାହିଁ, ଯଥାଶକ୍ତି, ଶକ୍ତି ଭିତରେ, ଶକ୍ତି ମୁତାବକ। ଆର ଉତ୍ତର କ'ଣ ହେଇଯିବ ନା ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି ହେଉଛି। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଖ ହେଇଯିବ, ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପୋକ ଶୁଙ୍ଘା ଏହା କି ପ୍ରକାର ସମାସ? ଏହା କ'ଣ ନା ପୋକ ଶୁଙ୍ଘା ଏହା କି ପ୍ରକାର ସମାସ? ଅଲୁକ ସମାସ, ନିତ୍ୟ ସମାସ, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ନିତ୍ୟ ସମାସ। ଏହାର ଉତ୍ତର ହେଇଯିବ ନିତ୍ୟ ସମାସ। ଏଇ ଯେଉଁ ନିତ୍ୟ ସମାସ ବିଷୟରେ ମୁଁ ତୁମକୁ ମଧ୍ୟ ଉଦାହରଣ ଦେଇଛି, ଯେମିତି କ'ଣ କୃଷ୍ଣ ସର୍ପ, ନୀଳ କନ୍ଦର, ପୋକ ଶୁଙ୍ଘା, ଛାର ପୋକ, ବିଲୁଆ ଖାଇ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନିତ୍ୟ ସମାସର ଉଦାହରଣ। ବୁଝିଲେ ପିଲାଏ? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଏଇଟା ତ ପ୍ରଥମ ପ୍ରଶ୍ନ ପୁଣି ଥରେ ରିପିଟ୍ ହେଇଗଲା, ମୁଁ ପୂର୍ବ ଭିଡ଼ିଓରେ ଏହାକୁ କରିଛି। ଠିକ୍ ଅଛି। ଏହାର ଉତ୍ତର କ'ଣ ହେଇଯିବ? ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହୁଛି। ଅର୍ଥରେ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥର ଦୃଷ୍ଟିକୋଣରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏହା ଉତ୍ତର ହେଇଯିବ 6। ଏହାର ଉତ୍ତର କ'ଣ ହେଇଯିବ ନା 6। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ? ପୂର୍ବପଦ ପ୍ରଧାନ ସମାସ କେଉଁଥିରେ? ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ତତ୍ପୁରୁଷ। ଏହାର ଉତ୍ତର କ'ଣ ହେଇଯିବ ନା ଅବ୍ୟୟୀଭାବ ସମାସରେ କ'ଣ ହୁଏ ନା ପୂର୍ବପଦ କ'ଣ ପ୍ରଧାନ ସମାସ ଅଟେ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ କ'ଣ? କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ପୂର୍ବପଦ ପ୍ରଧାନ ସମାସ କ'ଣ ଗଲା? ଅବ୍ୟୟୀଭାବ। ଏବେ କୁହ ପରପଦ ମାନେ ଯେଟା ହେଉଛି ଉତ୍ତର ପଦର ପ୍ରଧାନ ସମାସ, ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର କ'ଣ ତତ୍ପୁରୁଷ ସମାସ ହେବ ନା ଅବ୍ୟୟୀଭାବ ହେବ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? ଏହାର ଉତ୍ତର ହେଇଯିବ ତତ୍ପୁରୁଷ ସମାସ କ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ଉଭୟ ପଦ ପ୍ରଧାନ ସମାସ ହେଉଛି କ'ଣ? ତତ୍ପୁରୁଷ ନା ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? କ'ଣ ହେଇଯିବ ନା ଏହାର ଉତ୍ତର ଦ୍ୱନ୍ଦ୍ୱ ସମାସ।
ପରବର୍ତ୍ତୀ ପ୍ରଶ୍ନ ଯିବା। କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ଏହାର ଉତ୍ତର ଶୀଘ୍ର ଶୀଘ୍ର ଦିଅ ପିଲାମାନେ। କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ଓ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, କର୍ମଧାରୟ ନା ବହୁବ୍ରୀହି? ଏହାର ଉତ୍ତର ହେଇଯିବ ବହୁବ୍ରୀହି ସମାସ। ଏହାକୁ ଅନ୍ୟ ପଦ ପ୍ରଧାନ ସମାସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଧନପ୍ରାପ୍ତ ସମାସର ନାମ ଲେଖ। ଧନପ୍ରାପ୍ତ ସମାସର କର୍ମଧାରୟ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍, ଚତୁର୍ଥୀ ତତ୍। ଏହାର ଉତ୍ତର କ'ଣ ହେଇଯିବ ନା ଦ୍ୱିତୀୟ ତତ୍ପୁରୁଷ। ଧନପ୍ରାପ୍ତ ହେଉଛି ଦ୍ୱିତୀୟ ତତ୍ପୁରୁଷର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଶୋକାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ। ଶୋକାକୁଳ ନା ଶୋକ ପାଇଁ ଆକୁଳ, ଶୋକକୁ ଆକୁଳ, ଶୋକରେ ଆକୁଳ, ଶୋକ ନିମିତ୍ତ ଆକୁଳ। ଏହାର ଉତ୍ତର କ'ଣ ହେଇଯିବ ନା ଏର ଶୋକରେ ଆକୁଳ। ଏହାର ଉତ୍ତର କ'ଣ ହେଇଯିବ ନା ସି, ଶୋକରେ ଆକୁଳ, ଶୋକାକୁଳ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପୁତ୍ର ନିମିତ୍ତ ଶୋକ ସମସ୍ତ ପଦଟିକୁ ବାଛ। ପୁତ୍ର ଶୋକ, ପୁତ୍ରା ଶୋକ, ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତା ଶୋକ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ କ, ପୁତ୍ର ଶୋକକୁ ପୁତ୍ର। ଏହାର ସମସ୍ତ ପଦ ହେଉଛି ପୁତ୍ର ଶୋକ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ରୋଗମୁକ୍ତ, ଏହାର କ'ଣ ନା ବ୍ୟାସ ବାକ୍ୟଟି ବାଛ। ରୋଗ ଦ୍ୱାରା ମୁକ୍ତ, ରୋଗରୁ ମୁକ୍ତ, ରୋଗରେ ମୁକ୍ତ ଆଉ ରୋଗର ମୁକ୍ତ। ଏହାର ଉତ୍ତର ତୁମ ପାଇଁ ଛାଡ଼ି ଦେଉଛି। ଏହାର ଉତ୍ତର ତୁମେ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ନେକ୍ସଟ ଭିଡ଼ିଓ ଯେଉଁ ସମାସରେ ଅପଲୋଡ଼ ହେବ, ମୁଁ ସେଥିରେ ଏହାର ଉତ୍ତର ତୁମମାନଙ୍କୁ ମଧ୍ୟ କହିଦେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।